ସାଙ୍ଗେ ସାଙ୍ଗେ ଏସବୁ ଦେଲେ ତମେ ରହିଯା, ସେଠି ଥାଉ, ରହ।
ବ୍ଯାସ ଫାଉଣ୍ଡେସନ ଆନୁକୁଲ୍ୟରେ ଏକ ସହାୟତା ଶିବିର ଅନୁଷ୍ଠିତ। ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ଯାସ ଫାଉଣ୍ଡେସନ ଆନୁକୁଲ୍ୟରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତ ଅଧୀନ ମତ୍ତଗଜପୁରଠାରେ ଏକ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଶାନ୍ତ ସ୍ୱାଇଁଙ୍କ ସଂଯୋଜନାରେ ତିର୍ତ୍ତୋଲ 1 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳାଇ, ବିଜୟ ମଲ୍ଲିକ, ପ୍ରକାଶ ସ୍ୱାଇଁଙ୍କ ସମେତ ଅନେକ ଅଞ୍ଚଳବାସୀ ଯୋଗ ଦେଇଥିଲେ। ବ୍ଯାସ ଫାଉଣ୍ଡେସନ ତରଫରୁ ମତ୍ତଗଜପୁର ଗ୍ରାମର ପାରାଲିସିସରେ ଆକ୍ରାନ୍ତ ନିରଞ୍ଜନ ମଲ୍ଲିକଙ୍କୁ 2 ମାସର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ କିଛି ଅର୍ଥରାଶି ପ୍ରଦାନ କରାଯାଇଥିଲା। ସେହି ଗ୍ରାମର ମାମିନା ମହାପାତ୍ର, ବିଜୟ ବେହେରା, ନାରାୟଣ ବେହେରା, ସସ୍ମିତା ସିଂଙ୍କୁ ଭେଟି ସେମାନଙ୍କ ସମସ୍ୟା ବିଷୟରେ ଅବଗତ ହୋଇ ଯଥାସାଧ୍ୟ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଯାସ ଫାଉଣ୍ଡେସନ ସଭାପତି ସ୍ନେହମୟୀ ଆଚାର୍ଯ୍ୟ, ସିଦ୍ଧେଶ୍ୱର ପଣ୍ଡା ଓ ରାମାୟଣୀ ପଣ୍ଡିତ ଅରୟ କୁମାର ଦାସଙ୍କ ସମେତ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଏ କଥାରେ ରାଜି ନହେଲେ, ସମାଧାନ ନ କରିପାରିଲେ ମତେ ଖବର ଦେବେ। ମୁଁ ତୁମ ଦୁଇ ଜଣଙ୍କୁ ଏମିତି ଜାଗାରେ ରଖିବି, ତମେ ଠାକୁର ଭଳିଆ ପୂଜା ପାଇବ।
ମୁଁ ଚାମଚରେ ଖାଏ।
ମୋର ଏଇ ମା।
ଚାମଚରେ ମୁଁ ସେଇ ଖାଇବି କେମିତି ଆଜ୍ଞା ଦେଖ।
ଡାଲି ଫାଲି ଟିକେ ଖାଇ।
ଆଦେହରେ ରହିବ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ଏ କଥାରେ ରାଜି ନହେଲେ।